ମୋହନ ମାଝୀକି ନମସ୍କାର, ବୈଜୟନ୍ତ ପଣ୍ଡାକୁ ବି ନମସ୍କାର। ମୁଁ ଆସିକି 2 ବର୍ଷ 3 ମାସ ହେଲା ଆସିଲିଣି ଥାଇଲାଣ୍ଡ। ମୋତେ ଛାଡ଼ୁନି।
ମାଲିକ ନାଁ କଣ?
ମାଲିକ ନାଁ ଓମ୍ ପ୍ରକାଶ, ଜୟପ୍ରକାଶ ମାଲିକ ନାଁ। ହେଲେ ମୋତେ ଛାଡ଼ୁନି। ମୋତେ ଡେଲି କହୁଛି ଆଜି ବନେଇଦେବି, କାଲି ବନେଇଦେବି ପାସପୋର୍ଟ। ହଁ, ମୋ ଘର ହେଉଛି ଓଳାଘର ଲହୁଣୀ, ହଁ, ପୋଷ୍ଟ ବେଗରପଡ଼ା, ରାଜକୋଟ।
ଟର୍ଚର କରୁଛି।
ଖାଇବା ପିଇବା? ଖାଇବା ପିଇବା ବିଲକୁଲ ଭଲ ନାହିଁ। ଆଜି ଲୁଣ ଅଛି, କାଲି ଲଙ୍କା ନାହିଁ, କାଲି ଲଙ୍କା ଅଛି ଲୁଣ ନାହିଁ, କାଲି ହଳଦୀ ଅଛି କିଛି ନାହିଁ। ଖାଇବା ପିଇବା ଟୋଟାଲ ଭଲ ହେଉନି। ହଁ, ବିଭିନ୍ନ ସରକାରକୁ ନିବେଦନ କରୁଛୁ, ଆମକୁ ଘରକୁ ଭଲରେ ଠାକୁର ନେଇକି ଯାଅ।
ନମସ୍କାର, ମୁଁ ମାଝୀ। ଓଡ଼ିଶା ସରକାର ବୈଜୟନ୍ତ ପଣ୍ଡାଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି କ୍ଷୀର ଦାସ। ମୋ ଘର ହେଉଛି ଶିଳ୍ପ ପଞ୍ଚାୟତ ଗୋବାଙ୍ଗ ଗ୍ରାମ। ମୁଁ ଆସିଥିଲି ଥାଇଲାଣ୍ଡ କାମ କରିବା ପାଇଁ। ମୁଁ ଆସି ଗୋଟେ କମ୍ପାନୀରେ ବର୍ଷେ ହେଲା କାମ କରୁଛି। ହେଲେ 2-3 ମାସ ହେଲା ପଇସା ଦେଉନି। ମୁଁ କହିଲା ପରେ ଘରକୁ ଯିବି ବୋଲି ମୋତେ କହୁଛି ଥାନାରେ ତୋତେ ଦେଇଦେବି। ଆଉ ମୋତେ ଏଇଭଳି ଅତ୍ୟାଚାର କରୁଛି, ଖାଇବା ଠିକ୍ ହେଉନାହିଁ। ଆଉ ତାପରେ ମୁଁ ଯାଇପାରୁନାହିଁ। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମୁଁ କେମିତି କ'ଣ ମୋ ଘରେ ପହଞ୍ଚିବି, ମୁଁ ଏତିକି ଆପଣଙ୍କ ପାଖରେ ରିକ୍ୱେଷ୍ଟ କରୁଛି ସାର୍।
ନମସ୍କାର, ମୋ ନାଁ ହେଉଛି ନିତ୍ୟାନନ୍ଦ ମଲ୍ଲିକ, ଘର ପଦିନପାଳ, ଥାନା ଆଳି। ମୁଁ ଥାଇଲାଣ୍ଡ ଆସିନି ବର୍ଷେ ହେଇଗଲାଣି। ମାଲିକ ମୋତେ ଟୁରିଷ୍ଟ ଭିଜାରେ ଡକେଇଥିଲା ଆଉ 3 ମାସ ହେଲାଣି ମୋତେ ପଇସା।
ମାଲିକ ନାଁ କହୁନା।
ମାଲିକ ନାଁ ହେଉଛି ଓମ୍ ପ୍ରକାଶ, ଜୟପ୍ରକାଶ। ମୋତେ 3 ମାସ ହେଲାଣି ପଇସା ଦେଉନି। ମେଡ଼ିକାଲ ଦେହ ଖରାପ ହେଲେ ମେଡ଼ିକାଲ ନେଉନି। ପଇସା କଥା କହିଲେ ପଇସା ଦେଉନି। ଆଜିକାଲି ଦେମିନି। ଗାଁକୁ ମୁଁ ଯିବାକୁ ମୋର ବର୍ଷ ପୁରିଗଲାଣି। ଗାଁକୁ ଯିବାକୁ ଚାହିଁଲେ ମୋତେ ଧମକଉଛି, ଥାନାରେ ଦେଇଦେମି ପୋଲିସ ଡକେଇକି। ଖାଇବା ପିଇବା ଠିକ୍ ହେଉନି। ଦେହ ପା ଖରାପ ହେଲେ ବି ମେଡ଼ିକାଲ ନେଉନି। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରୁଛି, ମୋତେ ଓଡ଼ିଶା ଫେରେଇ ନିଅ।
मैं राजकुमार पासी, उत्तर प्रदेश गोरखपुर का रहने वाला हूँ। सर, मैं थाईलैंड में आकर के फंस गया हूँ। ओम प्रकाश मुझे बुलाया और बुला करके काम करवा रहा है, लेकिन पैसा नहीं दे रहा। 4 महीने का पैसा रोक करके रखा हुआ है। बोलने पर वो बोल रहा है कि पुलिस से पकड़वा करके मरवा दूंगा।
ଭଲ ନମସ୍କାର, ଆମ ସାଂସଦ ବୈଜୟନ୍ତ ପଣ୍ଡା ନମସ୍କାର। ସାର୍ ମୋହନ ମାଝୀ ସାର୍ଙ୍କୁ ନମସ୍କାର। ମୁଁ ଶିକୋକର ଗ୍ରାମ ପଞ୍ଚାୟତର ପୌଜାରୀ, ଆମ ଘର ମନୋଜ ମଲ୍ଲିକ। ସାର୍, ଥାଇଲାଣ୍ଡର ଓମ୍ ପ୍ରକାଶ ଜୟପ୍ରକାଶ କମ୍ପାନୀର କାମ କରୁଛୁ। ବର୍ଷେ ମୋର ପୁରିଗଲାଣି। ମୋ ମା' ଡେଥ୍ କରିଯାଇଛି, ମୋ ସାତ ମା'। କହିଲା ପରେ ଆଜି ଛାଡ଼ିବି, କାଲି ଛାଡ଼ିବି, ଛାଡ଼ୁନାହାନ୍ତି। ଯେତେ ପରେ କହିଲା ପରେ ସେ ବୁଝୁନାହାନ୍ତି। ପାସପୋର୍ଟ ନେଇଗଲା ପରେ ମୋତେ 3 ଲକ୍ଷ ଦେବୁ, ତୁ ଘରକୁ ଯିବୁ ବୋଲି ମୋତେ ଜବରଦସ୍ତ ମୋତେ ଟର୍ଚର୍ କରୁଛି। ରୁମ୍ରୁ ବାହାର କରିଦେଇଛନ୍ତି। ଆମେ ବାହାରେ ରହିକି ଇଏ ଭିଡ଼ିଓ କରୁଛୁ। ଓଡ଼ିଶା ସରକାର ନିବେଦନ, ମୋହନ ମାଝୀ ସାର୍ଙ୍କୁ, ବୈଜୟନ୍ତ ସାର୍ଙ୍କୁ, କୁଷ୍ଟିଆ ସାର୍ଙ୍କୁ ନିବେଦନ, ପ୍ରତାପ ସାର୍ଙ୍କୁ ନିବେଦନ, ଆମକୁ ଯଥାଶୀଘ୍ର ଓଡ଼ିଶା ନେଇକି ଫେରାଇ ଦିଅନ୍ତୁ।
ଓଡ଼ିଶା ଫେରାଇ।
ସାର୍ ବହୁତ କଷ୍ଟ ଟର୍ଚର୍ କରୁଛନ୍ତି। ଏ ଭିଡ଼ିଓ କରିବା ପାଇଁ ଆମକୁ ବି ମନା କରିଥିଲେ, କରିବ ନା, ଯଦି କରିବ ପୋଲିସରେ ଦେଇଦେମୁ।
ଖାଇବା
ସାର୍, ଆମକୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଆମକୁ ଯଥାଶୀଘ୍ର
ଓଡ଼ିଶା।
ଓଡ଼ିଶା ନେଇ ପହଞ୍ଚାନ୍ତୁ। ମୋର ଛୋଟ ଛୋଟ ଛୁଆ ଅଛନ୍ତି। ମୋ ସ୍ତ୍ରୀ ବି ସହଜେ, ମୋ ମା' ମରିଯାଇଛି, ସାନ ମା' ମରିଯାଇଛି, ମୋ ସ୍ତ୍ରୀ ବି ପାଗଳି ହେଇଯାଇଛି। ମୁଁ ଯିବା ପାଇଁ ଚାହୁଁଛି, ମୋତେ ଛାଡ଼ୁନି, ବହୁତ ଟର୍ଚର୍ କରୁଛନ୍ତି। ଆପଣ ଏତିକି ବିନମ୍ର, ସାର୍, ଆମକୁ ଟିକେ ଛାଡ଼ନ୍ତୁ।